ଯେପର୍ଯ୍ୟନ୍ତ ଆପଣଙ୍କର ହର୍ସେସ୍ ମାଉଥରୁ ଆପଣ କିଛି ନ ଶୁଣିଛନ୍ତି, ହର୍ସେସ୍ ମାଉଥ ହେଲେ ଆପଣଙ୍କର ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ଜେପି ନଡ୍ଡା, ଏବଂ ଏପଟରେ ହେଲେ ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନ ବିଜେଡିର ଯିଏ ନମ୍ବର 2 ନେତା ଅଛନ୍ତି ଆପଣଙ୍କର ହେଲେ ଭିକେ ପାଣ୍ଡିଆନ। ସେମାନଙ୍କ ମୁହଁରୁ ଯେପର୍ଯ୍ୟନ୍ତ ସ୍ପଷ୍ଟ ଏ ନେଇକିରି କିଛି ଆସିନାହିଁ, ଆମେ କହିପାରିବାନି ଯେ ମେଣ୍ଟ ଆଶା ମଉଳି ଯାଇଛନ୍ତି। ହଁ, ମେଣ୍ଟ ଆମେ କହିପାରିବା ବର୍ତ୍ତମାନ ଗୋଟିଏ ପ୍ରକାର ଗୋଟେ ସ୍ଥିର ଅବସ୍ଥାରେ ରହିଛି, କିନ୍ତୁ ଆ ଭିତରେ ଏଇ ସ୍ଥିର ଅବସ୍ଥା ଭିତରେ ପ୍ରତ୍ୟେକ ଦଳ ମାନେ ନିଜକୁ ଚଳଚଞ୍ଚଳ ରଖିବା ପାଇଁ ନିଜର ସାଙ୍ଗଠନିକ କାର୍ଯ୍ୟକଳାପକୁ ଚଳଚଞ୍ଚଳ ରଖିବା ପାଇଁ ଚେଷ୍ଟା କରିଛନ୍ତି।
କିନ୍ତୁ ଏ ସ୍ଥିରତା ଭିତରେ ମଝିରେ ମଝିରେ ଯେଉଁ ବୟାନ ଗୁଡ଼ିକ ଆସୁଛି ଗଣମାଧ୍ୟମରେ, ନ୍ୟୁଜ୍ 18ର କନକ୍ଲେଭରେ ଭିକେ ପାଣ୍ଡିଆନଙ୍କ ବୟାନ ଆସିଲା, ତାପରେ ଅମିତ ଶାହା ଗୃହମନ୍ତ୍ରୀଙ୍କର ବୟାନ ଆସିଲା, ଇଏ ମଝିରେ ମଝିରେ ବଳ ଯୋଗାଉଛି କି ହଁ ହୁଏତ ମେଣ୍ଟ ଆଡ଼କୁ ଦୁଇ ଦଳ ଆଗକୁ ବଢ଼ୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ବି ସ୍ଥିର ରହିଛି। ଆହୁରି କେତେ ଦିନ ପର୍ଯ୍ୟନ୍ତ ଇଏ ଚର୍ଚ୍ଚା ଏମିତି ସ୍ଥିରତା ରହିବ ବୋଲି କୁହାଯାଇପାରିବ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଦୁଇ ଦଳ ବର୍ତ୍ତମାନ ଯୋଉ ଭଳିଆ ଗୋଟେ ଚିତ୍ର ମାନେ ଉପସ୍ଥାପନ କରୁଛନ୍ତି ସମଗ୍ର ରାଜ୍ୟବାସୀ କାହିଁକି ଦେଶବାସୀଙ୍କ ଆଗରେ, ଦେଶବାସୀ ଏଟାକୁ ଉତ୍ସୁକତାର ସହିତ ଦେଖୁଛନ୍ତି ଯେ ଏଇ ଯୋଉ ପ୍ରକାର ସେମାନଙ୍କର ବ୍ୟବହାର ରହିଛି, ଆମେ କହିପାରିବା ଏ ବ୍ୟବହାର ରାଜ୍ୟରେ ଏଇ ଯୋଉ ରାଜନୈତିକ ବ୍ୟବହାର ରହିଛି ଇଏ ଗୋଟେ ଅଭୂତପୂର୍ବ। ଏଇଟା କେବେ କୌଣସି ସମୟରେ ଏମିତି ଦେଖାଯାଏ ନାହିଁ ଯେ ଯୋଉଠି ଦୁଇଟି ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଏଇଭଳିଆ ଗୋଟେ ଯେ ସମସ୍ତ ରାଜନୈତିକ ଯାହା ଇତିହାସରେ ପୃଷ୍ଠଭୂମି ରହିଛି ତା ବାହାରେ ଗୋଟେ ଭିନ୍ନ ଚିତ୍ର ପ୍ରକାଶ କରୁ।
ଓକେ, ରବି ଦାସ, ବର୍ତ୍ତମାନ ସ୍ଥିତିରେ ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ, କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଆମେ ଯୋଗାଯୋଗ କରୁଛୁ। କିନ୍ତୁ ବର୍ତ୍ତମାନ ଯେଉଁ ଆଲୋଚନା ହେଉଥିଲା କି ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ହେବ କି ନାହିଁ, ମଝିରେ ମଝିରେ ଜଣେ ବରିଷ୍ଠ ନେତାଙ୍କର ଯେଉଁ ପ୍ରତିକ୍ରିୟା ଆସୁଥିଲା, ଗଲା କିଛି ଦିନ ତଳେ ନ୍ୟୁଜ୍ 18ର କନକ୍ଲେଭରେ, ରାଇଜିଂ ଭାରତ କନକ୍ଲେଭରେ ଯେତେବେଳେ ଭିକେ ପାଣ୍ଡିଆନ ବୟାନ ରଖିଲେ କି ମେଣ୍ଟର ଆବଶ୍ୟକତା ଉଭୟ ଦଳ ପାଇଁ କାହିଁକି ରହିଛି ଏବଂ କେଉଁ ଆଧାରରେ ମେଣ୍ଟ ନେଇ କଥାବାର୍ତ୍ତା ଚାଲିଛି, ଆଲୋଚନା ଚାଲିଛି, ତାପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ବୟାନ କି ମେଣ୍ଟକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ରୀୟ ନେତୃତ୍ୱ ବା ଜେପି ନଡ୍ଡା ନିଷ୍ପତ୍ତି ନେଇନାହାନ୍ତି ଏବଂ ଟୋଟାଲ ନିଷ୍ପତ୍ତି ଜେପି ନଡ୍ଡାଙ୍କ ପାଖରେ ରହିଛି। ଶ୍ରୀଯୁକ୍ତ ଅଗେଶ ସାହୁ, ବର୍ତ୍ତମାନ ସମୟରେ କେବଳ ଉପର ନେତାଙ୍କ ପାଖରେ ଇଏ ନିଷ୍ପତ୍ତି ଅଟକିକି ରହିଛି, ଯଦି ଅଟକିଛି କାହିଁକି ଅଟକିଛି, ନା ଆଗକୁ ବଢୁଛି ନା ସମ୍ପୂର୍ଣ୍ଣ ଭାବରେ ଇଏ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରାଯାଉଛି?
ଭାବରେ ଏଇଟା ଉପର ନେତାଙ୍କ ପାଖରେ ଅଟକିକି ରହିଛି। ଆମେ ଯଦି ସିଧାସଳଖ କହିବା ତ ଭିକେ ପାଣ୍ଡିଆନଙ୍କ କଥାକୁ ଆପଣ ଯଦି ଡିକୋଡ କରିବା ପାଇଁ ଚେଷ୍ଟା କରିବେ, ଭିକେ ପାଣ୍ଡିଆନ ସିଧାସଳଖ ମାନେ କହିଲେ ଯେ ବିଜେଡି କୁ ବିଜେପିର ଆବଶ୍ୟକତା ନାହିଁ ବା ବିଜେପି କୁ ବିଜେଡିର ଆବଶ୍ୟକତା ନାହିଁ। ତ ଏ କଥାକୁ ଯଦି ଆପଣ ଭଲ ଭାବରେ ବିଶ୍ଳେଷଣ କରିବେ ତାହେଲେ ସେ ଗୋଟେ ତାଙ୍କର ଏଇ, ଏବଂ ସେ ଆଉ ଗୋଟେ ସେଣ୍ଟେନ୍ସ କହିଲେ ଯେ ଗତ ଯୋଉ ତିନିଟି ନିର୍ବାଚନ ହେଇଛି, ବିଧାନସଭା ନିର୍ବାଚନ ହେଇଛି, ଆପଣ ଦେଖିବେ ସେଥିରେ ବିଜୁ ଜନତା ଦଳ 3/4 ଆସନ ଜିତୁଛି, 147 3/4 ହେଲା 110।
ହଁ,
ଏବଂ ସେଇଠି ତାଙ୍କର ସେଇ କଥାକୁ ଯଦି ଆପଣ ଭଲ ଭାବରେ ତାକୁ ବିଟୱିନ୍ ଦ ଲାଇନ୍ସ ବୁଝିବା ପାଇଁ ଚେଷ୍ଟା କରିବେ ଯେ ଜନତା ଦଳ ଚାହୁଁଛି ଯେ not anything less than 100 is acceptable to the party, ମାନେ ଏଇ କଥାଟା ସେ ବୁଝା ପଡୁଛନ୍ତି।
ଆଜ୍ଞା, okay,
ଏବଂ ସେଇଠି ଗୋଟେ ମସଲ ଫ୍ଲେକ୍ସିଂ ବା ବଳ କଷାକଷିର ଗୋଟେ ସଂକେତ ସେ ଦଉଛନ୍ତି ଯେ ଆମର ଯେହେତୁ ଆମେ 110 ପାଖାପାଖି ଜିତୁଛୁ, ମାନେ ଆମେ ଦେଖିବା ଯଦି 103ରୁ 117 ଭିତରେ 103 ଲୋଏଷ୍ଟ ଥିଲା, 117 ହାଏଷ୍ଟ ଥିଲା, ଗତ ଥରକ 112 ଥିଲା ଏବଂ ପରେ ତିନୋଟି ଯୋଡ଼ିରେ 100।
ତ ଇଏ କ'ଣ ଗୋଟେ ବଡ଼ କାରଣ କି ସିଟ୍ ସେୟାରିଂ ଆପଣ ଯେଉଁ କଥା କହୁଛନ୍ତି? ତ ରବି ଦାସ, ଆପଣଙ୍କର ମଧ୍ୟ ମୁଁ ଏ ବାବଦରେ ପ୍ରତିକ୍ରିୟା ନେବାକୁ ଚାହିଁବି, କାରଣ ଭିକେ ପାଣ୍ଡିଆନ ବଡ଼ ମଞ୍ଚରେ କହିଲେ କି ଉଭୟ ବିଜେଡି ଏବଂ ବିଜେପି ପାଇଁ ପରସ୍ପର ସହଯୋଗ ଆବଶ୍ୟକତା ନାହିଁ ଉଭୟ ରାଜ୍ୟରେ ଏବଂ କେନ୍ଦ୍ରରେ ସରକାର କରିବା ପାଇଁ, କିନ୍ତୁ ମେଣ୍ଟର ଆଧାର କଥା ସେ ଏକ ଭିନ୍ନ ଆକାରରେ ଦର୍ଶାଇଲେ। ତେଣୁ ସିଟ୍ ସେୟାର ଗୋଟିଏ କାରଣ କି ଯେଉଁଥିପାଇଁ ଏବେ ପର୍ଯ୍ୟନ୍ତ ବି ଅଟକି ରହିଛି?
ଏକଦମ ବିଲକୁଲ। ଅସଲ କଥା ହଉଛି ବିଧାନସଭା, ଲୋକସଭା କ୍ଷେତ୍ରରେ ଆଉ ସେତେ ଦ୍ୱନ୍ଦ୍ୱ ନାହିଁ।
ହୁଁ ହୁଁ
ଲୋକସଭା କ୍ଷେତ୍ରରେ ବିଜେପିର ପ୍ରାଧାନ୍ୟକୁ ବିଜେଡି ସ୍ୱୀକାର କରିନେଇଛି, କିନ୍ତୁ ବିଜେଡି ଚାହୁଁଛି ବିଧାନସଭା କ୍ଷେତ୍ରରେ ଆଙ୍କର ଯୋଉ ପ୍ରାଧାନ୍ୟ ଅଛି ସେଇଟା ବଜାୟ ରହିବ।
ହୁଁ ହୁଁ
ତାଙ୍କର ଯୁକ୍ତି ହେଲା ଯେ ବିଜେପି ସାଙ୍ଗ ଆମେ ଛାଡ଼ିଲା ପରେ ଆମେ ଯେତେବେଳେ ବି ରାଜ୍ୟ ନିର୍ବାଚନ ହେଇଛି ସାଧାରଣତଃ ଆମେ 3/4 ସ୍ଥାନ ଦଖଲ କରିଛୁ।
ହୁଁ
ସେ ଯେମିତି କହିଲେ 100ରୁ କମ ଆସନକୁ ସେ ଯିବେ ନାହିଁ। କେବଳ ସେତିକିରେ ନୁହେଁ, ନିର୍ବାଚନ ପରେ ରାଜ୍ୟରେ ଯୋଉ ସରକାର ହବ ସେଥିରେ ବିଜେପି ଅଂଶୀଦାର ହବା ନେଇକି ମଧ୍ୟ ବିଜେଡି ରାଜି ହଉନାହିଁ, ନବୀନ ପଟ୍ଟନାୟକ ବର୍ତ୍ତମାନ ରାଜି ହେଇନାହାନ୍ତି।
ଆଜ୍ଞା।
ତ ଏଇଟା ମଧ୍ୟ ଆଉ ଗୋଟେ ପ୍ରସଙ୍ଗ, କାରଣ ଏଠି ବିଜେପିର ଲୋକମାନଙ୍କର ସେଇଟା ମଧ୍ୟ
ତାହେଲେ ପୁରୀକୁ ନେଇ ଶ୍ରୀଯୁକ୍ତ ରବି ଦାସ, ବର୍ତ୍ତମାନ ସମୟରେ ଯେଉଁ ଏକ୍ସରସାଇଜ ହେଉଛି, ବିଜେଡିର ତମାମ ନେତାଙ୍କ ଭିତରେ ଅରୂପ ପଟ୍ଟନାୟକଙ୍କୁ ଦେଖିବାକୁ ମିଳୁଛି ପୁରୀରେ ଏବଂ ବିଜେପି ମଧ୍ୟ ପୁରୀ ଲୋକସଭା ଆସନ ଛାଡ଼ିବାକୁ ନାରାଜ। ଆଗରୁ ମଧ୍ୟ ଏ ବାବଦରେ ଚର୍ଚ୍ଚା ହେଉଥିଲା। ତେଣୁ ଏଭଳି ଏକ୍ସରସାଇଜ ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି କି ହଁ, ଉଭୟ ଦଳ ମେଣ୍ଟ ଆଡ଼କୁ ଯଦି ଯାଉଛନ୍ତି ତାହେଲେ ପୁରୀ ଆସନକୁ ନେଇ ବୁଝାମଣା କେମିତି ହେବ?
ନାଇଁ। ଶୁଣନ୍ତୁ ଆଜ୍ଞା, ଏଇ ଯୋଉ କଥାଟା ସେ ସୂଚନା ପାଇଲେଣି, ଇଭିନ୍ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଗୋଟାଏ ବିଜେଡି ରାଜ୍ୟ ନେତାମାନଙ୍କର କିଛି କଥାବାର୍ତ୍ତା, ପ୍ରଧାନ ରାଜ୍ୟ ନେତାମାନଙ୍କର ନୁହନ୍ତୁ, ସେଠିକାର ମଧ୍ୟ ଯୋଉ କଥାବାର୍ତ୍ତା ହେଇଛି, ଏଇ ରାଜ୍ୟ ନେତାମାନଙ୍କ କଥା ଶୁଣିକି ସେମାନେ ମଧ୍ୟ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି।
ହୁଁ ହୁଁ
ଏଠାରେ ଦେଖନ୍ତୁ, କାଳେ ବିଜେପି ମଧ୍ୟ ପ୍ରସ୍ତୁତ ହଉଛି, ଅମିତ ଶାହଙ୍କ କଥା ଜଣା ସେ ମଧ୍ୟ ହଉଛି ଦରକାର ପଡ଼ିଲେ ଏକାଠି ମଧ୍ୟ ଲଢିବା, ଏକା ଏକା ଲଢିବା। ସେଇଥିପାଇଁ ବିଜେଡି ଦେଖୁଛି ଯଦି ପ୍ରସ୍ତୁତି ନ ହବ ସିଏ, ବିଜେଡି ବର୍ତ୍ତମାନ ଜୋରଦାର ତାର ସବୁ ଆସନ ପାଇଁ, ସବୁ ଲୋକସଭା ଆସନ, ସବୁ ବିଧାନସଭା ଆସନ ପାଇଁ ତାଙ୍କର ଗୋଟାଏ କସରତ ଆରମ୍ଭ କରିଛନ୍ତି। କିନ୍ତୁ ଯୋଉ ଆସନ ଗୁଡ଼ିକ ବିଜେଡି ନିଶ୍ଚିତ ଲଢିବ, ଯୋଉ ଲୋକସଭା ଆସନ ଗୁଡ଼ିକ ସେଗୁଡାକ ଆଗ ଆରମ୍ଭ କରିଛନ୍ତି। ଯୋଉ ଆସନ ଗୁଡ଼ିକ ସେମାନେ ଆଗ ମାନେ ନିଶ୍ଚିତ ଲଢିବେ।
ରାଇଟ୍।
ଯେମିତି ପୁରୀ କଥା ଯେମିତି କହିଲି, ସିଏ ବର୍ତ୍ତମାନ ପୁରୀ ଭୁବନେଶ୍ୱର ନେଇ ସେ ଯୋଉ ଦାବି କରୁଛନ୍ତି, ଏଠି ଯେ ମିଳାମିଶା ହେଲେ ଖୁବ ହେଲେ ଯଦି।